ଓଁ ନମୋ ଭଗବତେ ବାସୁଦେବାୟ। ପଞ୍ଚମ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ବୈରାଗ୍ୟ ନାହିଁ ଯା ହୃଦୟରେ, ବୃଥା କହିବା ତତ୍ତ୍ୱ ତାରେ। ଏଣୁ ଏ ଭବାଟବୀ କ୍ଲେଶ, ତ୍ରୟୋଦଶରେ ଉପଦେଶ। ବ୍ରାହ୍ମଣ ଉବାଚ। ଏ ପଥ ଅତ୍ୟନ୍ତ ଦୁର୍ଗମ, ପ୍ରବୃତ୍ତି ମାର୍ଗ ଯାର ନାମ। ମାୟାରେ ତହିଁ ପ୍ରବେଶିଣ, ଯେ ଭବ ଗହନ ଅରଣ୍ୟ। ସତ୍ୱ ରଜ ତମର ମତେ, ପୃଥକ ଭାବେ କର୍ମ ଚିନ୍ତେ। ସଂସାର ଅରଣ୍ୟେ ଭ୍ରମଇ, ସୁଖର ଲେଶ ତାର ନାହିଁ। ଯେମନ୍ତେ ବଣିଜାର ମାନି, ଅର୍ଥ ଅର୍ଜନ ଲୋଭ ମନି। ଏ ଯେ ସଂସାର ମହାଘୋର, ଅରଣ୍ୟ ଅତି ଭୟଙ୍କର। ଏଥି ନିବେଶେ ମୂଢ଼ ମନ, ନାନା ଯାତନାର ଯେ ସ୍ଥାନ। ଯେ ବନି ଷଡ଼ ଇନ୍ଦ୍ରି ଚୋର, ନାନା ଭୋଗରେ ତରତର। ଦେଖ ସଂସାରେ କୁନାୟକ, ବୁଦ୍ଧି ସାରଥି ଅବିବେକ। ଶୃଗାଳ ତୁଲ୍ୟେ ଦାରା ପୁତ୍ର, ଯେ ବନେ ଅଛନ୍ତି ନିରତ। ଯେ ଯାହା ମତେ ଆକର୍ଷନ୍ତି, ମେଷକୁ ଯେନେ ବୃକପନ୍ତି। ସେ ବନି ଲତା ତୃଣ ଗୁଳ୍ମ, ଗଭୀର ପାଏ କାମ୍ୟ କର୍ମ। ଦୁର୍ଜନ ମଶକାଦି ତେଣେ, ପୀଡ଼ନ୍ତି କଠୋର ଦଂଶନୀ। ଗନ୍ଧର୍ବପୁର ପ୍ରାୟ ଦେହେ, ମଣି ଅସତ୍ୟ ସତ୍ୟ ପ୍ରାୟ। ନିବାସ ପଶୁ ଯେ ଦ୍ରବିଣ, ତହିଁରେ ହୋଇ ହୃଷ୍ଟ ମନ। କରଇ ତହିଁ ଆତ୍ମବୁଦ୍ଧି, ଏମନ୍ତ ବନେ ସେ ଦୁର୍ବୁଦ୍ଧି। ବାତ ଭ୍ରମିନ୍ତ ରେଣୁ ଲାଗି, ଚକ୍ଷୁ ହୁଅଇ ଦୁଃଖ ଭାଗି। ବିବିଧ ଘୋର ସ୍ୱନ ଲାଗି, କର୍ଣ୍ଣ ହୁଅଇ ଦୁଃଖ ଭାଗି। ଉଲୁକ ଆଦି ଘୋର ବାଣୀ, ଆତ୍ମା ଦୁଃଖିତ ତାହା ଶୁଣି। କ୍ଷୁଧା ପୀଡ଼ିତ କେବେ ହୋଇ, ନିଷ୍ଫଳ ବୃକ୍ଷକୁ ଧାମଇ। କେବେ ତା ମୃଗ ତୃଷ୍ଣା ଦେଖି, ଧାମଇ ଜଳ ପ୍ରାୟ ଲଖି। ନିରାଶ ହୋଇଣ ତହିଁରେ, ଧାମଇ ଶୁଷ୍କ ନଦୀ ତୀରେ। ଅନନ୍ୟ ଭାବକୁ ସେ ବହି, ନିର୍ଧନ ପ୍ରାଣୀ କି ମାଗଇ। ଦାରା ତନୟ ଅଗ୍ନି ପ୍ରାୟେ, ତହିଁ କ୍ରୀଡ଼ଇ ମାୟା ମୋହେ। ବିବିଧ ଶୋକ ଦୁଃଖ ପାଇ, କ୍ଷଣକେ ପୁଣି ପାଶୋରଇ। ଗନ୍ଧର୍ବପୁରେ ପ୍ରବେଶିଣ, ପ୍ରମୋଦ ଲଭେ ଏକ କ୍ଷଣ। କଣ୍ଟକ ପାଷାଣ ଦୁର୍ଗମେ, ନିରତେ ଭ୍ରମେ ପଥ ଶ୍ରମେ। ଅନ୍ତର ବାହାରେ ପୀଡ଼ିତ, ପ୍ରାଣୀ ହୁଅଇ ଅବିରତ। କୁଟୁମ୍ବ ପାଇଁ ନାନା ପାପ, ବିପକ୍ଷ ପକ୍ଷେ ବହେ କୋପ। ଦୁଷ୍ଟ ଜନ୍ତୁରେ ଦୁଃଖୀ ହୋଇ, ବିପିନେ କେବେ ବା ମରଇ। ଅନ୍ଧ ଯେ ଶନି ଅନ୍ଧକୂପେ, ପଡ଼ଇ କର୍ମର ବିପାକେ। ସେ ଭବ ବନି କଦାଚିତ, ପର ଯୋଷିତେ ହୋଇ ରତ। ତା ସ୍ୱାମୀ ଦେଖିଲେ ଦଣ୍ଡଇ, ତହିଁରେ ବର୍ଦ୍ଧିତ ହୁଅଇ। କାହିଁ ବା ଶୀତ ବର୍ଷା ବାତ, ଗ୍ରୀଷ୍ମେ ହୁଅଇ ପୀଡ଼ିତ। ଧନ ବିହୁନେ ଗୃହ ନାହିଁ, ଶଯ୍ୟା ଆସନ ଅବା କାହିଁ। ଲୋଡ଼ଇ ପୁଣି ପରଧନ, ତେଣେ ହୁଅଇ ହୀନିମାନ। ଦୁଃଖେ ଅର୍ଜିତ ଯେତେ ଧନ, କେହି ବା ହରାଇ ବିପନ୍ନ। ତାହାକୁ ତେଜି ଅନ୍ୟେ ଯାନ୍ତି, ପୁଣି ଲେଉଟି ନ ଆସନ୍ତି। ଏ ମୋର ଭୂମି ମୋର ଗୃହ, ପଣ୍ଡିତେ କରନ୍ତି କଳହ। ଯେ ସର୍ବ ଶ୍ରୀକୃଷ୍ଣେ ଅର୍ପଇ, ତା ଗତି ପାଇବ ସେ କାହିଁ?
ବାଳ ଭାସିତେ ମୋହ ହୋଇ ଯୋଷିତ ଭୁଜଲତା କେହି ଆଶ୍ରୟ କରି କାଳ ଡରେ ପାଷାଣ୍ଡ ସଙ୍ଗତେ ବିହରେ। ତହିଁ ବଞ୍ଚିତ ହୋଇ ପୁଣ ସଂସାର ତୁଲ୍ୟ ବିପ୍ରଗଣ ସଙ୍ଗେ ବିହରେ କିଛି କାଳ। ତାଙ୍କ ଆଚାର କୁଳଶୀଳ ଦେଖି ନ ମଣି ତାଙ୍କୁ ଇଷ୍ଟ, ମର୍କଟ ସଙ୍ଗେ ହୁଏ ଭ୍ରଷ୍ଟ। କେବେ ବା ପ୍ରମାଦ ବଶରେ ପଡ଼ଇ ଗିରି କନ୍ଦରରେ, ପୁଣି ଭ୍ରମଇ ଛାଡ଼ି କରି ନିର୍ଭୟ ପଥକୁ ଆବୋରି। ତହିଁ ଅତି କଷ୍ଟରୁ ନର ବାହୁଡ଼ି ଭ୍ରମଇ ଅପାର। କ୍ଷଣେ ଆତ୍ମାର ତତ୍ତ୍ୱ ଜାଣି କ୍ଷଣକେ ପାଶୋରଇ ପୁଣି। ମାୟା ରଚିତ ଏ ସଂସାର ନିସ୍ତାର ନୋହି ମୂଢ଼ ନର। ହେ ରହୁଗଣ, ଏ ସଂସାର ଦୁର୍ଗମ ପଥ ଯେ ଏହାର। ସୁଜିତ ଆତ୍ମା ହୋଇ ତହିଁ ହରି ସେବାରେ ମନ ଦେଇ ଜ୍ଞାନ ଖଡ଼ଗ ଧରି କର ନିଶ୍ଚିନ୍ତେ ଏଥୁ ହୁଅ ପାର। ରହୁଗଣ ଉବାଚ। ସାଧୁ ମାନବ ଜନ୍ମ ସାର ସଂସାରେ କିବା ଜନ୍ମ ଆର। ଯେ ଜନ୍ମେ ହୃଷିକେଶ ଗୁଣ ବଦନେ କରି ଉଚ୍ଚାରଣ, ଶ୍ରବଣେ ପୁଣି ଯଶ ଗାଇ ସୁସାଧୁ ସଙ୍ଗତେ ବସଇ। ଭୋ ସ୍ୱାମୀ, ତୁମ୍ଭ ପାଦ ରେଣୁ ମୋ ଦେହେ ଲାଗିଲା ଯେଣୁ, ସର୍ବଦୁରିତ କ୍ଷୟ ଗଲା, ମୋ ମନ ନିର୍ମଳ ହୋଇଲା। ଅବିଦ୍ୟା କର୍ମ ଯେ ମୋହର, ଭୋ ସ୍ୱାମୀ, ସମାଗମେ ତୋର। ଅବିବେକାଦି ଯେ ପ୍ରମାଦେ ହତ ହୋଇଲେ ତୋ ପ୍ରସାଦେ। ନମଇ ମହତ ଈଶ୍ୱର, ନମସ୍ତେ ଶିଶୁ ରୂପ ଧର। ତୁ ନାଥ ଯୁବା ରୂପ ଧର, ତୋତେ ମୋହର ନମସ୍କାର। ଅବଧୂତ ରୂପକୁ ଧରି ପୃଥିବୀ ପର୍ଯ୍ୟଟନ କରି, ଏମନ୍ତ ରୂପ ଯେ ତୁମ୍ଭର, ତୋ ପାଦେ ମୋର ନମସ୍କାର। ଏ ରୂପ ଧରି ଯେ ବ୍ରାହ୍ମଣ ପୃଥିବୀ କରନ୍ତି ଭ୍ରମଣ, ରାଜାଙ୍କ କୁଶଳ ନିମିତ୍ତ ସେ ବିପ୍ର ହୁଅନ୍ତୁ ନିରତ। ଶ୍ରୀଶୁକ ଉବାଚ। ଏମନ୍ତେ ରହୁଗଣ ବାଣୀ ସାନନ୍ଦେ ପୁଣି ବିପ୍ରମଣି ପରମ କରୁଣାକୁ ବହି ବହୁ ଗଣକୁ ତତ୍ତ୍ୱ କହି। ହରଷ ହୋଇ ରହୁଗଣ ବନ୍ଦିଲେ ତାହାଙ୍କ ଚରଣ। ରାଜାର ପୂଜାକୁ ଘେନିଲେ ଧରଣୀ ଭ୍ରମଣେ ଗମିଲେ। ସେ ନରପତି ରହୁଗଣ ପରମ ତତ୍ତ୍ୱକୁ ପାଇନ। ଆତ୍ମା ଓ ବିଦ୍ୟା ଧ୍ୟାନ ଯେତେ ଦେହ ଅହଙ୍କାର ସହିତେ, ତକ୍ଷଣେ ଛାଡ଼ିଲା ସକଳ। ଶୁଣ ପରୀକ୍ଷ ମହିପାଳ। ଭକତି ପଥ ଆଶ୍ରେ ଜନ ଏଡ଼େ ପ୍ରଭାବ ହେ ରାଜନ। ରାଜା ପରୀକ୍ଷିତ ଉବାଚ। ଯେତେ ପ୍ରକାରେ ଏ ସଂସାର ବର୍ଣ୍ଣିଲେ ବ୍ରାହ୍ମଣ କୁମର, ଯେ ଭାଗବତ ଶ୍ରେଷ୍ଠ ନର ଜାଣିବ ତହିଁର ବିଚାର। ଏହାଙ୍କ ବାକ୍ୟ ଅନୁସରି ଯେ ପ୍ରାଣୀ ହେତୁରେ ନ ଧରି, ତାଙ୍କର କି ଗତି ଅପର ଏ ଯେ ଦୂରଧିଗମ୍ୟ ମୋର। ତାହାର ସଂଗଠନ ଯେତେ ବୁଝାଇ କହ ମୋ ଅଗ୍ରତେ। ତୁ ଅନୁଗ୍ରହ କରି କହ ମୋହର ଫେଡ଼ିବା ସନ୍ଦେହ। ସେ ବିପ୍ର ରହୁଗଣ ବାଣୀ କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ, ସକଳ ପାପୁ ସେ ତରନ୍ତି, ଅନ୍ତେ ସେ କୈବଲ୍ୟ ଲଭନ୍ତି।
କହଇ ବିପ୍ର ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ପଞ୍ଚମ ସ୍କନ୍ଧେ ବ୍ରାହ୍ମଣ ରହୁଗଣ ସମ୍ବାଦେ ନାମ ତ୍ରୟୋଦଶୋऽଧ୍ୟାୟଃ।